କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମରେ ଧୁମଧାମରେ ପାଳିତ ହେଲା ଶେଷ ଦଶହରା ମହୋତ୍ସବ। ବୈପାରୀଗୁଡ଼ା ବ୍ଲକରେ ପୂର୍ବ କାଳରୁ ଏହା ଚାଲି ଆସିଛି। ଦୋରାଗୁଡ଼ା ଗ୍ରାମରେ ହିଁ ଦଶହରାର ଶେଷ ଦିନ, ଅର୍ଥାତ୍ ଦଶହରା ଆରମ୍ଭ ହେବାର ଏକ ମାସ ପରେ ହିଁ ଦୋରାଗୁଡ଼ା ଗ୍ରାମରେ ଶେଷ ଦଶହରା ପାଳନ କରାଯାଇଥାଏ। ଏହି ଶେଷ ଦଶହରାରେ ମସିଆଗୁଡ଼ା, ଦୋଳମୁଣ୍ଡା, ମୁର୍ଜା ଏବଂ ବଡ଼ାଗୁଡ଼ାର ଲାଠି ଠାକୁର ଆସି ଘର ଘର ବୁଲି ପୂଜା ପାଇଥାନ୍ତି ଏବଂ ଲାଠି ଠାକୁର ଘରେ ଘରେ ଆସି ପୂଜା ପାଇବା ଦ୍ୱାରା ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବହୁ ଲୋକ ପ୍ରକାଶ କରିଛନ୍ତି।
ବା ତମ ନାଁ କଣ?
ତୁଳାରାମ ନାୟକ।
କୋଉଠୁ ଆଇଲ?
ନାୟକର ପୁଅ, ପ୍ରକୃତରେ ମୁଁ ନାୟକର ପୁଅ।
ଏଇଟା ଯୋଉ ତୁମର ଆଜି ଦଶହରା ଉପରେ ଲାଷ୍ଟ ଆଜି ଶେଷ ପୂଜା ଅଛି, ଆ ଉପରେ ତୁମେ କଣ କହିବ? କେମିତି ପାଳନ କରୁଛ? କୋଉଠୁ ଲାଠି ମହାପ୍ରଭୁ ଆଣୁଛ?
ଆମେ ଏଇଟା ପ୍ରତିବର୍ଷ ଏମିତି ଲାଷ୍ଟରେ କରୁଛୁ। ଆଉ ତାପରେ ଆମେ ବଡ଼ାଗୁଡ଼ାର ଲାଠି ଡାକୁଛୁ, ଆଉ ମସିଆଗୁଡ଼ାର, ମୁର୍ଜାର, ତାପଛେ ଦୋଳମୁଣ୍ଡାର, ଏମିତି କରି ଲାଠିମାନଙ୍କୁ ଆମକୁ ଡକା ହେଉଛି ଆଉ ସେ ପୂଜା ବିଧି କରାହେଉଛି। ଆମର ମାନସିକ ବା ଆମର ବାପା ଅର୍ଜି ଦେଇଥିଲା ଇଏ ଆମର ଅନୁଷ୍ଠାନ ଏଇଟା, ତାଙ୍କ ଦ୍ୱାରା ଆମେ କରୁଛୁ। ଆଉ
ଶେଷ ଦଶହରା ଦିନରେ ଦୋରାଗୁଡ଼ା ପୂଜା କମିଟି ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଲୋକନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଶେଷ ଦଶହରା ଦେଖିବା ପାଇଁ ବ୍ଲକର ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଦୋରାଗୁଡ଼ା ପୂଜା କମିଟି ପକ୍ଷରୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରୁ ଏକ ମେଲୋଡି ପାର୍ଟିକୁ ମଧ୍ୟ ଡକାଯାଇଥିଲା। ଏହା ବ୍ୟତୀତ ନନ୍ଦପୁରରୁ ପଡ଼େଇପୁଟରୁ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଶେଷ ଦଶହରାରେ ଦୋକାନ ବଜାର, ଖେଳ ସାମଗ୍ରୀର ବହୁ ଚାହିଦା ଥିବା ଯୋଗୁଁ ବିଭିନ୍ନ ପ୍ରକାରର ଦୋକାନ ବଜାର ମଧ୍ୟ ବସାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଶେଷ ଦଶହରାରେ ଦୋରାଗୁଡ଼ା ପୂଜା କମିଟିର ଜି ଶଙ୍କର, ଜି ତିରୁପତି, ମେସୁ ସୁଦନ ବିଷୋୟୀ, ରଘୁ, ସମିତି ସଭ୍ୟ ସୁନ୍ଦର ଜାନି, ସରପଞ୍ଚ ବିଜୟ ନାୟକଙ୍କ ସମେତ ଦୋରାଗୁଡ଼ା ପୂଜା କମିଟିର ବହୁ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଶେଷ ଦଶହରାକୁ ଧୁମଧାମରେ ପାଳନ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ।
ଆଜ୍ଞା, ଆପଣଙ୍କ ନାଁ କଣ? ସାର୍, ଆଜି ଆପଣଙ୍କର ଯୋଉ ଶେଷ ଦଶହରା ପାଳନ ଚାଲିଛି ଆମର ବୈଡ଼ା ବ୍ଲକରେ, ତାପରେ ଆଜି ଆପଣ କଣ କହିବେ?
ଆଜି ଆମର ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ଜିପିର ଶେଷ ଦଶହରା ଚାଲିଛି। ବହୁତ ସୁରୁଖୁରୁରେ ଚାଲିଛି, କିଛି ଝଗଡ଼ାଝାଟି ନାହିଁ, ଗଣ୍ଡଗୋଳ ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିବ। ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ରୁଣ୍ଡ ହେଇସାରିଛନ୍ତି। ଆହୁରି ମଧ୍ୟ ଆଗାମୀ ରାତ୍ରରେ ଆହୁରି ମଧ୍ୟ ଅଧିକା ହେଇପାରନ୍ତି। କିନ୍ତୁ ଆମର ପୂଜା କମିଟି, ଦୋରାଗୁଡ଼ା ପୂଜା କମିଟିର ଯାହା ରେସ୍ପନ୍ସିବିଲିଟି ଅଛି, ସେଇ ରେସ୍ପନ୍ସିବିଲିଟି ଅନୁସାରେ ଆମେ ଯାହା ସମ୍ଭାଳିବୁ। ତାପରେ ପୋଲିସ ପ୍ରଶାସନକୁ ମଧ୍ୟ ଇନଭାଇଟ୍ କରାହେଇଛି, ସେମାନେ ମଧ୍ୟ ଆସିକରି ଆମକୁ ପ୍ରଶାସନ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଆମ କମିଟି ମଧ୍ୟ ଯାତ୍ରା ପାଇଁ ସବୁ ରେଡ଼ି ଅଛୁ ଆଉ ସମସ୍ତେ ସାହାଯ୍ୟ ସହଯୋଗ କରିବେ।
ସାର୍, ଆଜି କଣ କୋଉଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, କଣ ନାଟକ କଣ ଅଛି, ତା ଉପରେ କଣ କହିବେ?
ନାଟକ ହେଉଛି ଆମର ମେଲୋଡି ପାର୍ଟି ଡକା ହେଇଛି ଜୁନାଗଡ଼ରୁ, କଳାହାଣ୍ଡି ଜୁନାଗଡ଼ରୁ। ଆଉ ଲୋକନୃତ୍ୟ ଡକା ହେଇଛି ଆମର ପଡ଼େପଟ, ଯେଉଁ ନନ୍ଦପୁର ପଡ଼େଇପଟରୁ ଲୋକନୃତ୍ୟ ହେବ, ସେଇଟା ରାତି ପାଇଁ। ବର୍ତ୍ତମାନ ରାତି 11, 11:30 ପର୍ଯ୍ୟନ୍ତ ମେଲୋଡି ଚାଲିବ, ତାପରେ ଲୋକନୃତ୍ୟ ହେବ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସକାଳ ପର୍ଯ୍ୟନ୍ତ ଚାଲୁ ରହିବ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସୁନ୍ଦର ଜାନି।
ଆଜି ଯୋଉ ଶେଷ ଦଶହରା ପାଳନ କରୁଛନ୍ତି, କ'ଣ କେମିତି ପାଳନ କରୁଛନ୍ତି, ଆ ଉପରେ କ'ଣ କହିବେ?
ଆଜି ହେଉଛି ଆଜ୍ଞା ଦଶହରା ଶେଷ ପାଳନ କରାହେଉଛି। ଏଇ ବୈପଡ଼ା ବ୍ଲକରେ ଯେତିକି ଗୋଟେ ଅଛି, ଆମ ଗୁମାରେ ହେଇଥିଲା, ତାପରେ ଆମର ଯେଉଁ ବାଲୁଗୁଡ଼ା ହେଇଥିଲା, ଆଉ ଯେଉଁ ଦଳପୁର ହେଇଥିଲା, ଦଣ୍ଡାବାଡ଼ି, ଅନ୍ୟ କେତେଟି ଯାତ୍ରା ହେଉଛି। ମଝିରେ ସବୁ ଯାତ୍ରା ସରିଲା ଆଜ୍ଞା। ଏବେ ଆମର ଯେଉଁ ଦୋରାଗୁଡ଼ା ପଞ୍ଚାୟତର ଏଇଟା ଲାଷ୍ଟ ଥିଲା ଏଇ ବୈପଡ଼ା ବ୍ଲକରେ। ଆଜି ଆମର ଯାତ୍ରା ଶେଷ ଦଶହରାଟା କରାହେଉଛି।
ଆଜି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କୋଉଠି କ'ଣ ଡାକିଥିଲେ ନା କ'ଣ କେମିତି ପାଳନ କରୁଛନ୍ତି? ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ସାଂସ୍କୃତିକ କାର୍ଯ୍ୟକ୍ରମ ଡକା ହେଇଛି, ଜୁନାଗଡ଼ରୁ ଗୋଟେ ମେଲୋଡ଼ି ଡକା ହେଇଛି। ଆଉ ଯେଉଁ ଶେଷ ଯେଉଁ ଆମର ଯେଉଁ ଲୋକନୃତ୍ୟ ଯେଉଁ ଲାଠି ମାପ୍ରୁ ଯେଉଁ ଶୋଭାଯାତ୍ରା ଦାଣ୍ଡରେ ଗଲେ, ଏବେ ଲୋକ ନାଟକ ଗୋଟେ ଆମ ଯେଉଁ କୁଦାଲଗୁଡ଼ାରେ ଗୋଟେ ନାଟ ଅଛି, ଲୋକମାନଙ୍କର ଦେଖିବା ପାଇଁ ସେଠି ଗୋଟେ ନାଟକ କରାହବ ଆଜ୍ଞା।
ଆଜି ଶେଷ ଦଶହରାରେ କ'ଣ କେତେ ଲୋକ ଖଣ୍ଡେ ଆପଣଙ୍କର ଆଜି ଉପସ୍ଥିତ ଅଛନ୍ତି, କ'ଣ ଏ ଉପରେ କ'ଣ କହିବେ?
ଏବେ ଆମର ଶେଷ ଦଶହରା ପାଇଁ ପାଖାପାଖି 10,000 ଲୋକ ଜମା ହେଇଛୁ। 10,000 ଖଣ୍ଡେ ଜମା ହେଉଛୁ। ଆଉ ପୁଣି ରାତିରେ ଆଉ କେତେ ଆସିବେ ସେଟା ମୁଁ ଆଉ କିଛି ବିଶେଷ କହିପାରିବି ନାହିଁ।